ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳରେ 500 କୋଟି ବ୍ୟୟରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ଧାର୍ଯ୍ୟ ସମୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କଲେ ଶୁଭାରମ୍ଭ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଖାଦ୍ୟ ସୁରକ୍ଷା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଦୂର ପ୍ରସାରୀ ପଦକ୍ଷେପ ପାଇଁ ନବୀନଙ୍କୁ ମନେ ରଖିବ ଭବିଷ୍ୟତ ପିଢ଼ି। ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ାରେ ଉଡ଼ାଣ ଉତ୍ସବରେ ଘୋଷଣା କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉଡ଼ାଣ ଯୋଜନା ସଫଳତା ପଛରେ ରହିଛି ଦୁଇ ଓଡ଼ିଆ ଆଇଏଏସ୍ଙ୍କ ପ୍ରମୁଖ ଭୂମିକା। ୟୁରୋପକୁ ଫେରିଲା ଲକଡାଉନ। ବିରୋଧ ସତ୍ତ୍ୱେ ଅଷ୍ଟ୍ରିଆରେ ଆଜିଠୁ 10 ଦିନିଆ ସମ୍ପୂର୍ଣ୍ଣ ତାଲାବନ୍ଦ। ଫେବୃଆରୀ 1ରୁ ଟିକାକରଣ ବାଧ୍ୟତାମୂଳକ। ନୂଆ କଟକଣାକୁ ନେଇ ନେଦରଲ୍ୟାଣ୍ଡ, ଆମଷ୍ଟରଡାମ ଏବଂ ହକ୍ରେ ହିଂସାକାଣ୍ଡ। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ନୁହେଁ, ବିକି ଦେଇଥିଲେ ବାପା ଆଈ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। 20ରେ ଅର୍ଜୁନପୁର ଜଙ୍ଗଲରୁ ଉଦ୍ଧାର ହୋଇଥିଲା ନବଜାତ କନ୍ୟା। ଚାରିଟି ଇଥାନଲ ପ୍ଲାଣ୍ଟକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। 1872 କୋଟି ଟଙ୍କା ମୂଲ୍ୟର ଆଠଟି ଶିଳ୍ପ ପ୍ରକଳ୍ପ ମଞ୍ଜୁର। ସୃଷ୍ଟି ହେବ 3461 ନିଯୁକ୍ତି ସୁଯୋଗ। ଏବଂ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 3 ଦିନିଆ ମହାଯଜ୍ଞ ଆରମ୍ଭ। 24ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର କରିବେ ଶିଳାନ୍ୟାସ। ଯଜ୍ଞସ୍ଥଳ ବୁଲି ଦେଖିବା ସହିତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ସମ୍ପୂର୍ଣ୍ଣ ଖବରକୁ ଆସିବା। କନ୍ଧମାଳ ଜିଲ୍ଲାରେ ନିର୍ମାଣାଧୀନ ମେଡିକାଲ କଲେଜ ଏବଂ ହସ୍ପିଟାଲ କାମ ଠିକ୍ ସମୟରେ ସରିବ। ଏନେଇ କନ୍ଧମାଳ ଯାଇ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଫୁଲବାଣୀ ମିନି ଷ୍ଟାଡିୟମରେ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଏଥିରେ ଉପକୃତ ହେବେ 6,50,000 ହିତାଧିକାରୀ। ଏହା ସହିତ କନ୍ଧମାଳରେ 276 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା କନ୍ଧମାଳ ଜିଲ୍ଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 6,50,000 ଲୋକ। ଏହା ସହିତ ଆଜି କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀ 276 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିରେ ଭିତ୍ତିଭୂମି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ନବୀନ କହିଥିଲେ, 504 କୋଟି ଟଙ୍କା ବିନିଯୋଗରେ କନ୍ଧମାଳରେ 500 ଶଯ୍ୟା ବିଶିଷ୍ଟ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ।
ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ।
ବର୍ଷକୁ 100 ଜଣ ପିଲା ଡାକ୍ତରୀ ପାଠ ପଢ଼ିପାରିବେ। ମେଡିକାଲ କଲେଜ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଖୁସିର କଥା, କନ୍ଧମାଳ ଜିଲ୍ଲାରେ 500 ବେଡେଡ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ହେବାକୁ ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ। କନ୍ଧମାଳ ଜିଲ୍ଲାର ଲୋକମାନେ ଯେପରି ଶୀଘ୍ର ଏହାର ସୁବିଧା ପାଇପାରିବେ, ସେଥିପାଇଁ ଠିକ ସମୟରେ କାମ ସାରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। କନ୍ଧମାଳ ସୁନାର ଭୂମି, ଏ ମାଟିରେ ସୁନା ଫଳେ। କନ୍ଧମାଳ ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ପାଇପାରିଛି। ତେଣୁ ଏ ଦିଗରେ କନ୍ଧମାଳର ବହୁତ ସୁଯୋଗ ରହିଛି।
ଏହି ଅବସରରେ କନ୍ଧମାଳ ସାଂସଦ କହିଥିଲେ, ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି।
ଏହି ଦୁଇଟି କ୍ଷେତ୍ରକୁ ନବୀନ ଏତେ ଆଗକୁ ନେଇଛନ୍ତି, ଯାହା ଭବିଷ୍ୟତ ପିଢ଼ି ମନେ ରଖିବ। କନ୍ଧମାଳବାସୀଙ୍କ ବହୁଦିନର ସ୍ୱପ୍ନ ଜିଲ୍ଲାରେ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ, ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ତାହା ପୂରଣ ହେବାକୁ ଯାଉଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଜନା ସହିତ ଯେଉଁ ଯୋଡ଼ିଏ ଜିନିଷ ସମାଜର ମୁଖ୍ୟ ମାନଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ। ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡ଼ିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ହୁଳହୁଳି ଦେଇକରି, କରତାଳି ଦେଇକରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏହି ଅବସରରେ ମୁଁ ମଧ୍ୟ ମୋର କର୍ତ୍ତବ୍ୟ କରିବି ସମ୍ମାନସ୍ପଦ 5T ସଚିବ ମହୋଦୟଙ୍କୁ, ସେ ଏଇ ଭେନ୍ୟୁକୁ ଯେଉଁଠି ମେଡ଼ିକାଲ କଲେଜ ହସ୍ପିଟାଲ ହେବ ତାକୁ ବୁଲିକିରି ଦ୍ୱିତୀୟବାର ଦେଖିକିରି ହସ୍ପିଟାଲର ବେଡ୍ ସଂଖ୍ୟା 650 କରିବା ସହିତ ଜାଗା ବଢ଼ାଇବା ସହିତ ଭବିଷ୍ୟତରେ ଗୋଟେ ଅତି ସୁନ୍ଦର ମେଡ଼ିକାଲ କଲେଜ ହସ୍ପିଟାଲ ହେବାର ଯେଉଁ ସେ ଯୋଜନା କରିକି ଗଲେ, ସେଥିପାଇଁ ମଧ୍ୟ ମୋର କର୍ତ୍ତବ୍ୟ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୁହନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ମୋ ପରିବାର, ତାଙ୍କର ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି ଯେଉଁଟା ଭାରତବର୍ଷରେ କୌଣସି ଲୋକ କରନ୍ତିନି, what he preaches he practices, ଯାହା ସେ କୁହନ୍ତି ତାହା କରନ୍ତି।
କନ୍ଧମାଳ ଜିଲ୍ଲାରେ ଯୋଗାଯୋଗରେ ସମସ୍ୟା ଥିଲା। ବିଜୁ ସେତୁ ଯୋଜନାରେ 120 କୋଟି ଟଙ୍କା ବିନିଯୋଗରେ 69 ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା ଜିଲ୍ଲାର 2 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ବାଲିଗୁଡ଼ାରେ ନିର୍ମାଣାଧୀନ 220/33 କେଭି ଗ୍ରିଡ୍ ଷ୍ଟେସନ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ବ୍ଲକର 70,000 ପରିବାର ଉପକୃତ ହେବା ସହିତ ପାଇପ୍ ପାଣି ଯୋଗାଣରେ ଉନ୍ନତି ଆସିପାରିବ।
4.5 କୋଟି ଜନସାଧାରଣଙ୍କ ମଧ୍ୟରେ ଏକ ସୃଷ୍ଟି ହେଇଛି ଏକ ରକ୍ଷା କବଚ, ସ୍ୱାସ୍ଥ୍ୟର ରକ୍ଷା କବଚ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ ରହିବୁ ଯେ ଓଡ଼ିଶାବାସୀଙ୍କୁ ଭାରତବର୍ଷ ନୁହେଁ, ମୁଁ କହିବି ବିଶ୍ୱସ୍ତରରେ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କୌଣସି ଜାଗାରେ ନାହିଁ।
କନ୍ଧମାଳ ଜିଲ୍ଲାର ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ପ୍ରାୟ 33,000 ପିଲାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଉଛନ୍ତି କନ୍ଧମାଳ ଜିଲ୍ଲାରେ।
ଆଦିବାସୀ ଅଧ୍ୟୁଷିତ ଅନଗ୍ରସର କନ୍ଧମାଳ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଯୋଗୁଁ ଆଜି ଜିଲ୍ଲା ଆମ ରାଜ୍ୟରେ ଏକ ନୂତନ ରାଜ୍ୟ ଭାବରେ ସୃଷ୍ଟି ପରିଗଣିତ ହୋଇପାରିଛି।
ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ କନ୍ଧମାଳ ସହିତ 16ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି। ଫୁଲବାଣୀରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ, ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା ଏବଂ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ାରେ ବିମାନ ବନ୍ଦରରେ ଉଡ଼ାଣ ଉତ୍ସବରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉଡ଼ାଣ ଯୋଜନା ସଫଳତାର ପଛରେ ରହିଛି ଦୁଇ ଓଡ଼ିଆ ଆଇଏଏସ୍ଙ୍କ ପ୍ରମୁଖ ଭୂମିକା ଥିବା କହିଛନ୍ତି ବିମାନ ବନ୍ଦର ପ୍ରାଧିକରଣ କର୍ତ୍ତୃପକ୍ଷ ଅଧ୍ୟକ୍ଷ। ସ୍ୱତନ୍ତ୍ର ଉତ୍ସବରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ଦେଶର 53 ବିମାନ ବନ୍ଦର।
ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ରାଜ୍ୟ ସରକାର ଏହାର ଉତ୍ତର ଜଣାଇଲେ ନିର୍ମାଣ କାର୍ଯ୍ୟ ହେବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡ଼ାଣ ଦିବସ ପାଳନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ା ଓଡ଼ିଶାର ପାୱାର ହାଉସ୍। ରାଜ୍ୟ ସରକାର 180 ଏକର ଜମି ଯୋଗାଇ ଦେଲେ ଦ୍ୱିତୀୟ ଫେଜ୍ ବିମାନ ବନ୍ଦର କାମ ଆଗେଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
चाहे पुरी में एक नया ग्रीनफील्ड एयरपोर्ट हमें बनाना है, उड़ीसा की क्षमता अपार है, तो पुरी की ग्रीनफील्ड एयरपोर्ट का भी प्रस्ताव का रिपोर्ट हम।
हमने केंद्र से उड़ीसा सरकार को भेजा है, जल्द से जल्द उस पर कार्रवाई करिए ताकि उसे भी अति शीघ्र हम लोग एक नया भव्य एयरपोर्ट की स्थापना पुरी पे भी हम लोग कर पाए।
Honorable Chief Minister of Odisha has conveyed his best wishes for the success of the event and has assured all support from the state government side, not only for Udan initiatives but for all the initiatives of Ministry of Civil Aviation.
ଉଡ଼ାଣ ଯୋଜନା ସଫଳତା ପଛରେ ରହିଛି ଦୁଇ ଓଡ଼ିଆ ଆଇଏଏସ୍ଙ୍କ ପ୍ରମୁଖ ଭୂମିକା। ଗୁରୁପ୍ରସାଦ ମହାପାତ୍ର ଓ ଉଷା ପାଢ଼ୀଙ୍କ ପ୍ରୟାସ ଫଳରେ ଏହା ସଫଳ ହୋଇପାରିଥିବା କହିଛନ୍ତି ବିମାନବନ୍ଦର ପ୍ରାଧିକରଣ କର୍ତ୍ତୃପକ୍ଷ ଅଧ୍ୟକ୍ଷ। ବିମାନବନ୍ଦର ନିର୍ମାଣରେ ସହଭାଗିତା ପାଇଁ ଓଡ଼ିଶା ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଉଡ଼ାଣ ଯୋଜନାରେ ଝାରସୁଗୁଡ଼ା ବିମାନବନ୍ଦର ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିପାରିଛି। ଝାରସୁଗୁଡ଼ା ବିମାନବନ୍ଦର ପରିସରରେ ଆୟୋଜିତ ଉତ୍ସବ ସହ ଏକକାଳୀନ ଦେଶର 53ଟି ବିମାନବନ୍ଦର ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲା।
उड़ीसा की धरती पर सर, मैं ये भी कहना चाहूँगा कि उड़ान की स्कीम को सक्सेसफुल करने में जो दो अधिकारियों का बहुत ज़्यादा हाथ रहा है, वो दोनों उड़ीसा से जुड़े हुए हैं। श्री गुरु मोहपात्रा जी, जो दुर्भाग्यवश आज हमारे साथ नहीं है, कोरोना में कालवास हो गए, जो एयरपोर्ट अथॉरिटी ऑफ इंडिया के चेयरमैन थे, वो उड़िया ही थे और आरसीएस स्कीम में उनका बहुत इंपॉर्टेंट रोल रहा है। और दूसरा श्रीमती उषा पाधी जी, जो संयुक्त सचिव हैं, सह सचिव हैं हमारी मिनिस्ट्री में।
ଏଟା ଫେଜ୍ 1 ଅଛି। ସବସିକ୍ୱେଣ୍ଟଲି ଏରେ ଆଉ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ାଇବାର ଯୋଜନା ଅଛି और ଅଧିକ ଏୟାରକ୍ରାଫ୍ଟ या ଏୟାର କନେକ୍ଟିଭିଟି ବଢ଼ାଇବା ପାଇଁ ବି ଇଏ ପ୍ରଚେଷ୍ଟା ଚାଲୁ ରହିବ।
ଉଡ଼ାଣ ଉତ୍ସବ ଅବସରରେ ବିମାନବନ୍ଦରଠାରେ ଆୟୋଜିତ ହସ୍ତତନ୍ତ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନବନ୍ଦର କାନ୍ଥରେ ପ୍ରଦର୍ଶିତ କଳାକାରଙ୍କ ଦ୍ୱାରା ଦେଶର ମୁକ୍ତି ସଂଗ୍ରାମରେ ଓଡ଼ିଆ ବୀରଙ୍କ ଅଙ୍କିତ ଗୌରବମୟ ଗାଥାକୁ ପ୍ରଦର୍ଶିତ କରାଯାଇଛି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ୟୁରୋପରେ ବଢ଼ିଲା କଟକଣା। ବିରୋଧ ସତ୍ତ୍ୱେ ଅଷ୍ଟ୍ରିଆରେ ତାଲା। ଆଜିଠୁ ଆରମ୍ଭ ହେଲା 10 ଦିନିଆ ଲକଡାଉନ। ସଂକ୍ରମଣର ଭୟାବହତା ଭିତରେ ବି ୟୁରୋପ ଅମାନିଆ। ନୂଆ କଟକଣା ମାନିବାକୁ ପ୍ରସ୍ତୁତ ନୁହନ୍ତି ଲୋକ। ରାସ୍ତାକୁ ଓହ୍ଲାଇ ହିଂସାକାଣ୍ଡ ଘଟାଉଛନ୍ତି। କିନ୍ତୁ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଟକଣା ଲଗାଇବାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବଢ଼ୁଛି ସଂକ୍ରମଣ।
ୟୁରୋପକୁ ଫେରିଲା ଲକଡାଉନ। ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ତାଲା ପଡ଼ିଲା। ଅଷ୍ଟ୍ରିଆରେ ଆଜିଠୁ 10 ଦିନିଆ ଲକଡାଉନ। ଘରେ ରହିବେ 90 ଲକ୍ଷ ଲୋକ। ୟୁରୋପର ପ୍ରଥମ ଦେଶ ଭାବରେ ସମ୍ପୂର୍ଣ୍ଣ ଲକଡାଉନ କରିଛି ଅଷ୍ଟ୍ରିଆ। ପୂର୍ବରୁ ୟୁରୋପର ଅନେକ ଦେଶ କୋଭିଡ କଟକଣା ଲଗାଇଥିଲେ। ପ୍ରଥମ ଦେଶ ଭାବରେ ସମ୍ପୂର୍ଣ୍ଣ ଲକଡାଉନ କରିଛି ଅଷ୍ଟ୍ରିଆ। ଆଉ ଲକଡାଉନ ସମୟରେ ବନ୍ଦ ରହିବ ଦୋକାନ, ରେଷ୍ଟୁରାଣ୍ଟ, ପୂଜା ଉତ୍ସବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବ୍ୟାୟାମ ଏବଂ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ଅନୁମତି ରହିଛି। ସ୍କୁଲ ଖୋଲା ରହିଲେ ବି ପିଲାଙ୍କୁ ଘରେ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ରହିଛି। 10 ଦିନ ପରେ ଦରକାର ପଡ଼ିଲେ ଆଉ 10 ଦିନ ଲକଡାଉନ ବୃଦ୍ଧି କରାଯିବ। ଫେବୃଆରୀ 1ରୁ ଅଷ୍ଟ୍ରିଆରେ ଟିକାକରଣ ବାଧ୍ୟତାମୂଳକ ହେବ। ଅଷ୍ଟ୍ରିଆରେ ଲକଡାଉନକୁ ପ୍ରବଳ ବିରୋଧ ହୋଇଥିଲା। ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ବିରୋଧ ସତ୍ତ୍ୱେ ଲକଡାଉନ ଲଗାଇଛନ୍ତି ସରକାର। ଚତୁର୍ଥ ଲହର ସହିତ ଲଢୁଥିବା ୟୁରୋପ ମହାଦେଶରେ କଟକଣା ମାନିବାକୁ ଲୋକେ ପ୍ରସ୍ତୁତ ନୁହନ୍ତି। ତେବେ ନୂଆ କଟକଣାକୁ ନେଇ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଆଉ ହିଂସାକାଣ୍ଡର ଖବର ଆସିଛି। ସ୍ୱିଜରଲ୍ୟାଣ୍ଡ, କ୍ରୋଏସିଆ, ଇଟାଲୀ, ନେଦରଲ୍ୟାଣ୍ଡ ଆଦି ଦେଶରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କଟକଣାକୁ ଜୋରଦାର ବିରୋଧ କରିଛନ୍ତି। ନେଦରଲ୍ୟାଣ୍ଡରେ ଫୁଟବଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଉପରେ କଟକଣା ଲାଗିଛି। ଏହାକୁ ନେଇ ରାସ୍ତାକୁ ଆସିଛି ଲୋକଙ୍କ ଅସନ୍ତୋଷ। ଆମଷ୍ଟରଡାମ ଏବଂ ହଗ୍ରେ ବିରୋଧ ପ୍ରଦର୍ଶନ ହୋଇଛି। ଏପରିକି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ରୋଟରଡାମରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଛି। ହଗ୍ରେ ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଛନ୍ତି। ପୁଣି ଥରେ ମହାମାରୀର କେନ୍ଦ୍ରସ୍ଥଳ ପାଲଟିଥିବା ୟୁରୋପକୁ ସତର୍କ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାଇରସ ନିୟନ୍ତ୍ରଣ ପାଇଁ କଟକଣା ଲଗାଇବାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସଂକ୍ରମଣ ବଢ଼ୁଛି। କେନ୍ଦ୍ର ଏବଂ ଉତ୍ତର ୟୁରୋପରେ ଟିକାକରଣ ଯୋଗୁଁ ସଂକ୍ରମଣ ଅଧିକ ବ୍ୟାପୁଛି। ପଶ୍ଚିମ ୟୁରୋପରେ ହୁଗୁଳା କଟକଣା ଯୋଗୁଁ ନିୟନ୍ତ୍ରଣ ବାହାରେ ସଂକ୍ରମଣ। ୟୁରୋପରେ ଏପର୍ଯ୍ୟନ୍ତ ହାରାହାରି ଟିକାକରଣ 65% ଥିଲେ ମଧ୍ୟ ଭାଇରସକୁ ଅଟକାଇବାରେ ଏହା ଯଥେଷ୍ଟ ନୁହେଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kalinga TV.
Subarnapur ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଘଟଣା ଭିନ୍ନ ମୋଡ଼ ନେଇଛି। ବିକ୍ରି ଉଦ୍ଦେଶ୍ୟରେ ଅନ୍ୟକୁ ଦେଇ ଚୋରିର ରୂପ ଦେଇଥିଲେ ନବଜାତର ବାପ ଏବଂ ଆଈ। ଏହି ଘଟଣାରେ ଶିଶୁକନ୍ୟାର ବାପା ଗଜେନ୍ଦ୍ର ତାଣ୍ଡି ଏବଂ ଆଈ ପନ୍ତି ଜାଲକୁ ଗିରଫ କରିଛି ପୋଲିସ। କନ୍ୟା ସନ୍ତାନ ଜନ୍ମ ହୋଇଥିବାରୁ ବିକ୍ରି କରିଥିବା ସ୍ୱୀକାର କରିଛି।
19 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଜେନ୍ଦ୍ରଙ୍କ ପତ୍ନୀ ସନ୍ତୋଷିନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। 20 ତାରିଖରେ ପନ୍ତି ଟୀକା ଦେବାକୁ ନବଜାତକୁ ନେଇ ଅନ୍ୟ ଜଣେ ମହିଳାଙ୍କୁ ଦେଇଥିଲେ। ଡାକ୍ତରଖାନା ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ହୋଇଛି। ତେବେ ପରେ ଶିଶୁଟି ଚୋରି ହୋଇଯାଇଥିବା ନେଇ ତନାଘନା ହେବା ପରେ ତାକୁ ଅର୍ଜୁନପୁର ଜଙ୍ଗଲର ପ୍ରତାପପୁରରୁ ଉଦ୍ଧାର କରାଯାଇଥିଲା। ଶିଶୁ କନ୍ୟାକୁ କିଣିଥିବା ବ୍ୟକ୍ତି ପୋଲିସ ଡରରେ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିବା ଅନୁମାନ କରୁଛି ପୋଲିସ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଦ୍ୱାରା 4ଟି ଇଥାନଲ ପ୍ଲାଣ୍ଟ ସହିତ 1872.11 କୋଟି ଟଙ୍କା ମୂଲ୍ୟର 8ଟି ଶିଳ୍ପ ପ୍ରକଳ୍ପର ଅନୁମୋଦନ। ଏଥିରେ 3461 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯାଜପୁର କଳିଙ୍ଗ ନଗରରେ ଜିନ୍ଦଲ କୋକ୍ ଏବଂ ପେଟ୍ରୋଲିୟମ ଉତ୍ପାଦ କାରଖାନାର ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ନିବେଶ ହେବ 470 କୋଟି ଟଙ୍କା। ସେଭଳି କଳିଙ୍ଗ ନଗରଠାରେ ଶ୍ୟାମ ମେଟାଲିକ୍ସ ଏବଂ ଏନର୍ଜି ଲିମିଟେଡ୍ର ଫେରୋ ଏଲୟ ପ୍ଲାଣ୍ଟ, ସିପିସି ଏବଂ ରେଳବାଇ ସାଇଡିଂ ସ୍ଥାପନ ପାଇଁ ଅନୁମତି ମିଳିଛି। ନିବେଶ ହେବ 328 କୋଟି ଟଙ୍କା। ସେଭଳି କେନ୍ଦୁଝରର ରୋଇଡା 2 ଖଣିରୁ ବାରବାଲି ପର୍ଯ୍ୟନ୍ତ 9 କିଲୋମିଟର ଲମ୍ବା ଆଇରନ୍ ଓର୍ ପାଇପ୍ ପରିବାହୀ ନିର୍ମାଣ କରିବ ଜିଭି ମାଇନ୍ସ ମିନେରାଲ୍ସ ଏବଂ ମେଟାଲ ପ୍ରାଇଭେଟ ଲିମିଟେଡ୍। ନିବେଶ ହେବ 104.48 କୋଟି ଟଙ୍କା। ସେଭଳି ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରେ 250 କୋଟି ଟଙ୍କା ବିନିଯୋଗରେ ଗ୍ରୀନଟେକ୍ ବାୟୋ ଏନର୍ଜି ଦ୍ୱାରା ଇଥାନଲ ଏବଂ ଅଙ୍ଗାରକାମ୍ଳ ଉତ୍ପାଦନକାରୀ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସୋନପୁର ବିନିକାଠାରେ ବାୟୋ ଏଗ୍ରୋ ଏନର୍ଜି ପ୍ରାଇଭେଟ ଦ୍ୱାରା ଇଥାନଲ ଉତ୍ପାଦନକାରୀ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ନିବେଶ ହେବ 228.55 କୋଟି ଟଙ୍କା। ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଦ୍ୱାରା 219 କୋଟି ଟଙ୍କା ପୁଞ୍ଜି ନିବେଶରେ ଶସ୍ୟ ଭିତ୍ତିକ ଇଥାନଲ ପ୍ଲାଣ୍ଟ ଏବଂ ସହ ଉତ୍ପାଦନକାରୀ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର କଳାହାଣ୍ଡିର ଜୁନାଗଡ଼ଠାରେ ସ୍ଥାପିତ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତିନିଦିନିଆ ମହାଯଜ୍ଞ ଆରମ୍ଭ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କରାଯାଉଥିବା ବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ କର୍ତ୍ତା ସାଜିଛନ୍ତି। ଆସନ୍ତା 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଦେଢ଼ ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟ କୋଣରୁ ଭାସି ଆସୁଛି ମନ୍ତ୍ରଧ୍ୱନି। ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଯଜ୍ଞ ମଣ୍ଡପରେ ଆରମ୍ଭ ହୋଇଛି ତିନିଦିନିଆ ଯଜ୍ଞ। ଯଜ୍ଞ ମଣ୍ଡପ ସମ୍ମୁଖ ଭାଗରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ ଓ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ।
ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇ ଗତକାଲି ଅଙ୍କୁରରୋପଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଅଙ୍କୁରରୋପଣ ପରେ ଆଜି ଶ୍ରୀବିଗ୍ରହମାନଙ୍କ ସ୍ଥାପନା କରାଯାଇକି ଯଜ୍ଞ ମହାପ୍ରଭୁଙ୍କର ଆହୁତ କରାଯାଇକିରି ଆଜିଠାରୁ ଯଜ୍ଞ ଆରମ୍ଭ ହେବ। ଆସନ୍ତା 25ରୁ 30 ମିନିଟ୍ ଭିତରେ ଯଜ୍ଞ ଆହୁତ ହେବ। ଯଜ୍ଞ ଆହୁତ ହେଲା ପରେ ଆସନ୍ତା 24 ତାରିଖରେ ଏହାର ପୂର୍ଣ୍ଣାହୁତି ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ।
ପରିକ୍ରମା ଗୋଟେ ଏକଦମ ବହୁ ପ୍ରତିଷ୍ଠିତ ବିଧି। ଦେବତାଙ୍କର ପରିକ୍ରମା କଲେ ପ୍ରତି ପଦରେ ଜନ୍ମ ଜନ୍ମର ପାପ କ୍ଷୟ ହେବ ବୋଲି ବାକ୍ୟ ରହିଛି। ଦେବତାଙ୍କୁ, ଶ୍ରୀ ବିଗ୍ରହଙ୍କୁ, ମନ୍ଦିରକୁ, ଏଭଳି କି ପଞ୍ଚକ୍ରୋଶ ଆହୁରି ଆହୁରି ଅଧିକ ଅଧିକ ପରିଧିର ପରିକ୍ରମାର ବିଧାନ ବି ରହିଛି।
3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ସରିଥିଲା। ଶ୍ରୀମନ୍ଦିର ସୁରକ୍ଷା କରିଡର ପରିକଳ୍ପନାର ପ୍ରଥମ ପ୍ରକଳ୍ପ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ। ଏହି ପ୍ରକଳ୍ପ ନିର୍ମାଣ ପାଇଁ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର ଓ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
हमारा गजपति महाराज और ସବୁ ପ୍ରିଷ୍ଟ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକେ ଯାହା ବି ନୀତି କର୍ମ और ଯଜ୍ଞ और ପୂଜା ଯେମିତି ବି ଡିସାଇଡ୍ ହେଇଥିଲା, ସେମିତି ସବୁ ଜିନିଷ ସ୍ମୁଥଲି ଚାଲିଛି और ଆଜି हमारा अलगा अलगा ଯଜ୍ଞର ଅଲଗା ଅଲଗା ଜିନିଷ ଆଜି କରାଯିବ और ଆସନ୍ତାକାଲି ବି ସେଇ ବ୍ୟବସ୍ଥା ରହୁଛି और ପରଦିନ हमारा ମେନ୍ ପ୍ରୋଗ୍ରାମ ଆମେ ରଖିଛୁ।
ଏଇଟା ଆମର ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ଯାହା ଆମର ନୀତି, ଆମର ଯାହା ରିଚୁଆଲ୍ସର ଯଜ୍ଞ କରିବାର ଯାହା ପରମ୍ପରା ରହିଛି, ସେ ହିସାବରେ ଏଟାକୁ ପ୍ରଚାରିତ କରାହେଉଛି।
ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ସମୟରେ ଶ୍ରଦ୍ଧାଳୁମାନେ ବଡ଼ ଦେଉଳକୁ ଉତ୍ତର ଦ୍ୱାର ପରିବର୍ତ୍ତେ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜୟ ଜଗନ୍ନାଥ କହିଛନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଆଟ୍ 9କୁ ଏଇଠି ରଖିବା। ନମସ୍କାର।